ଏଠି ଚକୁଳି କରୁଛି ଖାଇବା ପାଇଁ। ମୁଁ ଗୋଟେ କରିସାରିଲେ ଆଉ ଗୋଟେ କରୁଛି, ଦୁଇଟା ହେଲେ ହେଇଯିବ। ଚକୁଳି କରୁଛି। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୁଁ ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ତ ଷ୍ଟାର୍ଟ ହେଲା ପିଠାରୁ। ପିଠା କରୁଛି। ଆଉ ଆଜି ହେଉଛି ଆମ ପାଇଁ ଛାଡ଼ଖାଇ। ଆଜି ଚୁଙ୍ଗୁଡ଼ି ଆସିଛି, ରାତିରେ ଚିକେନ୍ ହେବ ବୋଧେ। ଏବେ ଚୁଙ୍ଗୁଡ଼ି ଆସିଛି, କହିଥିଲି ଚୁଙ୍ଗୁଡ଼ି ଆସିକି ଏଇଠି ଟଙ୍ଗେଇଛନ୍ତି ଚୁଙ୍ଗୁଡ଼ି। ମୁଁ ଖାଇସାରିଲେ, ଠାକୁର ପୂଜି ସାରିଲେ, ଖାଇସାରିଲେ ଯିବି ବା ତାକୁ ଧୋଇ ଦେଇ ପରିଷ୍କାର କରିଦେଇକି ହଳଦୀ ଲୁଣ ଗୋଳେଇ ଦେବି। ଠାକୁର ପୂଜିକି ଏଠି ପିଠା କରୁଛି। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଭାବେ ସଜା ହେଇଯାଇଛନ୍ତି। ଗାଁ ହେଲେ କ'ଣ କି ଅଧିକା ଫୁଲ ମିଳିବ, ଏଠି ତ ଅଧିକା ଫୁଲ ନାହିଁ, ଯାହା କିଣା ଗଛ ଛାତ ଉପରେ ପୋତିବା କଥା ଆଉ ସେଇଆକୁ ପୂଜିବା କଥା। କେତେ ଜୋର ଗରମ ହେଉଛି, କିଚେନରେ ତ ବେଶୀ ଗରମ ଲାଗୁଛି। ଆଉ ଝାଳରେ ପୁରା ମୁଁ ଗାଧେଇ ପଇଲିଣି ଏମିତି। ଆଉ ଚାଲ, ପିଠାଟା ସାରିଦେଇ ଖାଇଦେବା, ଖାଇଦେଇକି ଆରମ୍ଭ କରିବା ରୋଷେଇ। ଆଉ ଛାଡ଼ଖାଇଟା ଗୋଟେ ଆଜି ସ୍ପେଶାଲ ଛାଡ଼ଖାଇ ରୋଷେଇ ହେବ ଆଉ ଚୁଙ୍ଗୁଡ଼ି ହେବ। ଏଠି ପିଠା କରିକି ନେଇ ଆସିଲି, ଖାଇଦେବା। ମୁଁ ପିଠା ନେଇ ଆସିଲି ଖାଇବାକୁ, ଖାଉଛି ଏଠି ପିଠା। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଖାଇ ପିଇ ସାରି ଏଠି ଭାତ ବସେଇ ଦେଇଛି ଏପଟେ। ଏଠି ଚୁଙ୍ଗୁଡ଼ି ସବୁ ବାଛିକି ଧୋଇ ଦେଇଛି ଆଉ ହଳଦୀ ଲୁଣ ଗୋଳେଇକି ଏଠି କଢ଼େଇ ବି ଗରମ ହେଇଗଲା, ଚୁଙ୍ଗୁଡ଼ିଟା ଭାଜିଦେବ। ଚୁଙ୍ଗୁଡ଼ିଟା ଭାଜିଦେବା। ଚୁଙ୍ଗୁଡ଼ି ପକେଇଦେଲି। ଆମେ ମା ପୁଅ ଦୁଇ ଜଣ, ସେଥିପାଇଁ ଅଛି। ରାତିକି ଦେଖିବା ଚିକେନ୍ ଆସିବ। ତଥାପି ମା ପୁଅ ଦୁଇ ଜଣଙ୍କ ପାଇଁ ଅଧିକା ଚୁଙ୍ଗୁଡ଼ି ହେଇଯାଇଛି। ଦେଖିବା, ଯଦି ବଞ୍ଚିଲା ଫ୍ରିଜରେ ରଖିଥିବା, ପୁଅ କାଲି ଖାଇବ। ମୁଁ ସିନା ଖାଇବିନି, ପୁଅ ଖାଇବ। ଦେଖିବା ଏବେ ହଉ, ତାକୁ ଇଏ କରିଦେବା, ଭାଜିଲେ ତରକାରୀ କରିଦେବା। ଆଉ କିଛି ହେବନି, ଖାଲି ଚୁଙ୍ଗୁଡ଼ି ତରକାରୀ ଭାତ। ଗରମରେ କିଛି କରିବାକୁ କେବେ ଇଚ୍ଛା ହେଉଛି କାହାକୁ, ଆମ ଲେଡ଼ିସ୍ମାନଙ୍କୁ? ଆମ ସେ ପରିବା ବାଲା ଜିଦି କରି ଫୁଲକୋବି ଆଉ ଗୋଟେ ଦେଇଛନ୍ତି। କହିଲି ସେଇଟା ପୋକା ବୋଲି, ଆରଥରକ ରଖିଲି ଟିକେ ପୋକା ପଇଲା ବୋଲି ଦେଇଛନ୍ତି। 50 ଟଙ୍କା ନେଉଛନ୍ତି, ହେଲେ ସୁଦ ପୋକା। ଅଦା ଫଦା ଅଛି ନା ନାହିଁ ଦେଖିବା। ଏଠି ଚୁଙ୍ଗୁଡ଼ି ପାଇଁ ଆଳୁଟା କାଟିଦେବା, ବନେଇ ଦେଇକି ଭାଜିଦେବା। ମସଲା କାଢ଼ିକି ମସଲା କାଟିଦେବା। ଏଠି ଆଳୁ ଭଜା ବି ହେଇଗଲା, ମସଲା ଯୋଗାଡ଼ିଦେବା, କାଢ଼ିଦେବା ଆଳୁ ଗୁଡ଼ା ଏଇ ଚୁଙ୍ଗୁଡ଼ିକି। ମସଲା ଯୋଗାଡ଼ି ଦେଲେ, ଏଠି ମସଲା ଫୁଟୁଛି, ଭାତ ହେଇନି। ମସଲାଟା କଷି ହେଇଗଲେ ଯୋଗାଡ଼ିଦେବା। ମସଲା କଲର୍ଟା କେମିତି ଦେଖାଯାଉଛି କମେଣ୍ଟ କରିବେ। ପୁରା ହୋଟେଲ ଷ୍ଟାଇଲ୍ କଲର୍ ଦେଖାଯାଉଛି। କିଛି କଲର୍ ମୁଁ ମାରିନି, କେବଳ ଲଙ୍କା ପାଉଡ଼ର, ଆଉ କିଛି ନାହିଁ। କଲର୍ଟା ମସ୍ତ ହେଇଛି। ଚୁଙ୍ଗୁଡ଼ି ତରକାରୀ ହେଇଗଲା, ଫୁଟିଗଲା। ମୁଁ ଗରମ ମସଲା ପକେଇଦେଲି, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଲି। ତରକାରୀ ଫିନିଶ୍, ରୋଷେଇ ଫିନିଶ୍। ଆଉ ମା ପୁଅଙ୍କର ରୋଷେଇ ରେଡ଼ି। ମା ପୁଅ ନୁହଁ, ମୁଁ ଏକା। ପୁଅ ଆସିଲା ବେଳକୁ 4ଟା ସ୍କୁଲରୁ, ମୁଁ ଏକା ଖାଇବି ଖରାବେଳେ। ବନ୍ଦ କରିଦେଲି, ଯିବା। ଏଠି ଖାଇବା ବାଢ଼ିଦେଲେ, ଭାତ, ଏଠି ତରକାରୀ ଆଉ ଏଠି ଲେମ୍ବୁ ଲଙ୍କା ସବୁ କାଟି କୁଟି ଦେଇଛି। ଖାଇବା ପାଇଁ ବି ବାଢ଼ିଦେଲି, ଖାଇବା ପାଇଁ ଖାଇଦେବା।
ଖାଇବା ପାଇଁ ବସିଗଲି। ବହୁତ ଟେଷ୍ଟି ଅଛି, ଆସନ୍ତୁ ଖାଇବେ ମୋ ସାଙ୍ଗରେ। ହାଇ ଗାଇସ୍, ଖାଇ ପିଇ ଆମେ ଶୋଇପଡ଼ିଥିଲୁ। ମା ପୁଅ, ମା ପୁଅ ନୁହଁ, ସରି, ମୁଁ ଶୋଇପଡ଼ିଥିଲି। ପୁଅ ତାର ଯାଇଥିଲା ସ୍କୁଲରୁ ଆସିଲା। ତ ସନ୍ଧ୍ୟାବେଳେ ଆଜ୍ଞା ଆମର ଏପଟେ ବର୍ଷା ଜୋରେ ଚାଲିଛି। କାହିଁ ଟିକେ ଚଟପଟା ଖାଇବାକୁ ମନ ହେଲା, ସେଥିପାଇଁ ମୁଁ ଚାଲିଲି ଗୋଟେ ଚଟପଟା ଆଇଟମ୍ ବନେଇବା ପାଇଁ। କ'ଣ ନା ଘରେ ମୋର ଆଣ ଅଛି ଅଳ୍ପ, ସେଇଥିରେ ମୁଁ ବରା ତିଆରି କରିବି। କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ସବୁ ଜିନିଷ ନେଇଯାଇଛି। ଏଠି ନେଇଯାଇଛି ଆଣ, ବିରି ଚାଉଳ ଆଣ, ଏଠି ଗୋଟେ ପିଆଜ, ଗୋଟେ ଟିକେ ଲୁଣ ରଖିଛି, ଏଠି ଟିକେ ଜିରା ଆଉ ପାଣି ଟିକେ, ଏଠି କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର। ଆକୁ ସବୁ କାଟି କୁଟି ରେଡ଼ି କରିଦେବା, ତାପରେ ଗୋଳା ଗୋଳି କରିବା। ଏଠି ନେଇଗଲି ଆଣ, ସବୁ କାଟି କୁଟି। ଏଠି କାଟି କୁଟି ରେଡ଼ି କରିଦେଇ ଏଠି ବରା ଛାଣି ସାରିଲି। ଦେଖନ୍ତୁ କେତେ ସୁନ୍ଦର ପୁରା ଗୋଲ୍ଡେନ୍ କଲର୍ ବରା ହେଇଛି ଆଉ ପୁରା କ୍ରିସ୍ପି ହେଇଛି। ମୋର ରେଡ଼ି ହେଇଗଲା ଚାଉଳ ବରା। ତାକୁ କାଢ଼ିଦେବା। ତାକୁ କାଢ଼ି ଦେଉଛି। ହେଇଗଲା ଆଉ ବହୁତ ହିଁ କ୍ରିସ୍ପି ହେଇଛି। ବହୁତ ହିଁ କ୍ରିସ୍ପି ହେଇଛି, ତାତିଛି ନହେଲେ ଆଉ ପୁରା ତା ଭିତରେ ପୁରା ଫମ୍ପା ଥିବ, ପୁରା ସ୍ପଞ୍ଜି ଥିବ। ଆଉ ଗୋଟେ ଭାରି ପକେଇ ଦେଇଛି, ହେଇଯାଉ। ଆମର ଚିକେନ୍ କଷା ଚାଲିଛି। ରୋଷେଇ ହେଉଛନ୍ତି ଆମ ପତିଦେବ, ପଳେଇଲେ। ରାତିର ଡିନର ହେଉଛି ଚିକେନ୍ କଷା, ଚିକେନ୍ ତରକାରୀ ହେବ, କଷା ହେଉଛି ଆଜ୍ଞା। ତାପରେ ଭାତ ଅଛି, ହବ ଆଉ ଖିଆ କଥା ମାଡ଼ ହବ। ଆଉ ରୋଷେଇବାସ ସରିଗଲା, ଏବେ ବଢ଼ା ହେଇଯାଇଛି ଆମେ ଖାଇବା ପାଇଁ। ଦେଖନ୍ତୁ, ଏଠି ପୁଅର ଭାତ, ଏଠି ଚିକେନ୍ ତରକାରୀ, ଆମର ଭାତ, ଦିନର ଚୁଙ୍ଗୁଡ଼ି ତରକାରୀ ଆଉ ଲେମ୍ବୁ ଲୁଣ ଲଙ୍କା।
ଦାଦା ଖାଇବି ସାରିଲେ।
ତାପରେ ଆଉ ଆମେ ଯାଉଛୁ ଖାଇବୁ।
हम लोग दोबारा मिले, इसी से साबित होता है कि हम खुशकिस्मत हैं।
ଖାଇସାରୁ ଆଜିର ଭିଡ଼ିଓ ମୁଁ ଏଇଠି ଷ୍ଟପ୍। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି।
हरी है।
ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି।
एक पल के लिए मेरा ध्यान भटक गया और टेबल ने दुकान की हर चीज खा ली। कैसे ने मेरा अपना के भगा दिया और तभी मैंने Timer को देखा।
ଆପଣଙ୍କ ନିଜ ଚ୍ୟାନେଲ୍ ଚିତ୍ରା ବ୍ଲଗ୍। Bye bye.